ମୁଁ ବାହା ହେବି କେମିତି? ଜିଲ୍ଲାପାଳଙ୍କୁ ମଙ୍ଗୁଳା କନ୍ୟାଙ୍କ ପ୍ରଶ୍ନ। ଚୋରି ଟଙ୍କା ସୁନା ଉଦ୍ଧାର ପାଇଁ କଲେ ଆକୁଳ ନିବେଦନ। ମୁଁ ବାହା ହେବି କେମିତି? ମୋର ସବୁ ଗହଣା ତ ଚୋର ନେଇଗଲେ। ଆପଣ ଚୋରକୁ ନ ଧରିଲେ ମୁଁ ବାହା ହେବି କେମିତି? ଏଭଳି ପ୍ରଶ୍ନ କରିଥିଲେ ଜଣେ ଝିଅ। ଆଉ ପ୍ରଶ୍ନ ଥିଲା ଜିଲ୍ଲାପାଳଙ୍କୁ। ଘଟଣା ଘଟିଛି ଜୟପୁରର ଗଙ୍ଗାନଗରରେ। ମେ 5 ତାରିଖରେ ସରସ୍ୱତୀ ସିଂଙ୍କ ବାହାଘର। ଲଗ୍ନ ଧାର୍ଯ୍ୟ ପରେ କନ୍ୟା ମଧ୍ୟ ହୋଇସାରିଛି ମଙ୍ଗୁଳା। ଏପରି ପରିସ୍ଥିତିରେ ବାହାଘର ପାଇଁ ଥିବା ଟଙ୍କା ଏବଂ ସୁନାକୁ ଚୋରାଇ ନେଇଛନ୍ତି ଦୁର୍ବୃତ୍ତ। ଘଟଣାକୁ ସପ୍ତାହେ ବିତି ସାରିଥିଲେ ମଧ୍ୟ ପୋଲିସକୁ ମିଳିପାରିନି ସଫଳତା। ସିସିଟିଭି କ୍ୟାମେରା ଫୁଟେଜ ପୋଲିସ ହାତରେ ଲାଗିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍ ପରେ ବି ସୁରାକ ନ ମିଳିବା ତଦନ୍ତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସରସ୍ୱତୀ ସିଂ। ଚୋରି ସୁନା ନ ମିଳିଲେ ବାହା ହେବି କେମିତି? ଏଭଳି ପ୍ରଶ୍ନ ଜିଲ୍ଲାପାଳଙ୍କୁ ପଚାରିଛନ୍ତି। ବାପାଙ୍କ ପରଲୋକ ପରେ ସରସ୍ୱତୀ ଟ୍ୟୁସନ କରି ଟଙ୍କା ସଞ୍ଚୟ କରିଥିଲେ। ଏପ୍ରିଲ 16 ତାରିଖ ଭୋର ସମୟରେ ସରସ୍ୱତୀଙ୍କ ମା ଫୁଲ ତୋଳୁଥିବା ସମୟରେ ମୁଖା ପିନ୍ଧିଥିବା ଦୁର୍ବୃତ୍ତ ଘର ଭିତରେ ପଶି ସୁନା ଅଳଙ୍କାର ସହ ନଗଦ 3 ଲକ୍ଷ ଟଙ୍କା ଚୋରି କରି ନେଇଥିଲା। ଏହି ଘଟଣା ପରେ ସରସ୍ୱତୀ ଜୟପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛି। ଆଜି ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ପହଞ୍ଚି ଚୋରି ଟଙ୍କା ଏବଂ ସୁନା ଉଦ୍ଧାର ପାଇଁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଅନୁରୋଧ କରିଥିଲେ ସରସ୍ୱତୀ। ତଦନ୍ତ ଜାରି ରହିଛି, ଚୋରି ସୁନା ଟଙ୍କା ଉଦ୍ଧାର ପରେ ପ୍ରଦାନ କରାଯିବ ବୋଲି କହିଥିଲେ ଜିଲ୍ଲାପାଳ। ଆହୁରି ବି ଭରସା ଦେବା ପରିବର୍ତ୍ତେ ବିରକ୍ତି ପ୍ରକାଶ କରିଥିଲେ। ଅଭିଯୋଗ ଶୁଣାଣି ପ୍ରକୋଷ୍ଠରୁ ଚାଲିଯିବାକୁ ସରସ୍ୱତୀଙ୍କୁ କହିଥିଲେ। ଏପରି ରୁକ୍ଷ ବ୍ୟବହାରକୁ ନେଇ ଭାଙ୍ଗି ପଡ଼ିଛନ୍ତି ସରସ୍ୱତୀ। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ପଚାରିବାରୁ ଚୋରକୁ ଧରିବା ପାଇଁ ଜୟପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି ବୋଲି ସେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ସରସ୍ୱତୀଙ୍କ ଗହଣା ଆଉ କେମିତି ହେଉଛି ସରସ୍ୱତୀଙ୍କ ବାହାଘର।